ମାଛ ଚାଷ କରି ସ୍ୱାବଲମ୍ବୀ ହେଲେ ମହିଳା। ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ସରଗୁନାମୁଣ୍ଡା ଗାଁର ମା ଶାରଳା ଓ ମା ସୁରେଶ୍ୱରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ପୋଖରୀରେ ମାଛ ଚାଷ କରିଛନ୍ତି। ପ୍ରତିଦିନ ସକାଳୁ ଏବଂ ସନ୍ଧ୍ୟାରେ ପୋଖରୀରେ ମାଛଙ୍କୁ ଖାଦ୍ୟ ଦେଇ ତାଙ୍କର ରକ୍ଷଣାବେକ୍ଷଣ କରୁଛନ୍ତି। ଏବେ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗର ପ୍ରୋତ୍ସାହନରେ ମହିଳାମାନେ ବି ମାଛ ଚାଷ କରି ଭଲ ସଫଳତା ପାଇପାରିଛନ୍ତି। ଗାଁ ପୋଖରୀରେ ମାଛ ଚାଷ କରି ବଜାରରେ ବିକ୍ରି କରି ମହିଳାମାନେ 2 ପଇସା ରୋଜଗାର କରିପାରୁଛନ୍ତି। ରାଜ୍ୟ ସରକାର ଓ ମିଶନ ଶକ୍ତି ବିଭାଗକୁ ଧନ୍ୟବାଦ ଦେଇଛନ୍ତି।
ଆମେ ସେଥିର୍ଲାଗି ରାଜ୍ୟ ସରକାର ଏବଂ ମିଶନ ଶକ୍ତିକେ ଆମେ ଧନ୍ୟବାଦ ଦେମୁ। ଇ ବନ୍ଧ ନେଇକରି ଆମେ ବାଲିଆକଟା ନେଇକରି ବହୁତ ଉପକୃତ ହେଇଛୁଁ, ଲାଭବାନ ହେଇଛୁଁ ଏବଂ ଆମର ଦଶୀ ମେମ୍ବର ବହୁତଟି ଆମେ ସୁବିଧା ବି ପାଇଛୁଁ ଇ ବନ୍ଧ ନେଇକରି।
ଆମେ ବହୁତ ଖୁସ୍ ଅଛୁଁ ଆଉ ଯାଆଁଳା ବି ଛାଡ଼ୁଛୁଁ, ଖାଦ୍ୟ ଦଉଛୁଁ ଆଉ ମାଛ ବି ବଢ଼ୁଛନ୍, ବିକ୍ରୟ ମଧ୍ୟ କରୁଛୁଁ ଏବଂ ବିହା ମାନକେ ବି କଣ୍ଟାକ୍ଟ ରଖିକି ଆମେ କଣ୍ଟାଲ କଣ୍ଟାଲ ମାଛ ଆମେ ବିକ୍ରୟ କରିକିରି ବହୁତ ଲାଭବାନ ହଉଛୁଁ।
ବର୍ଷକୁ ଆମର ହାରାହାରି ହେଇଯାଉଛେ ଲକ୍ଷେ 1.5 ଲକ୍ଷ ଟଙ୍କା ଆମେ ବିକ୍ରୟ କରସୁଁ। ବିକ୍ରୟ କରିକରି ଆମେ ବହୁତ ଲାଭବାନ ହଉଛୁଁ। ତେଣୁକରି ଆମର ମିଶନ ଶକ୍ତିକେ ଧନ୍ୟବାଦ।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.